ତୃତୀୟ ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ଅଷ୍ଟ୍ରେଲିଆ ଟେଷ୍ଟ ଟିମ୍ରେ ହେବ ବଡ଼ ପରିବର୍ତ୍ତନ, ବଦଳିବେ ଟେଷ୍ଟ ଟିମ୍ ଅଧିନାୟକ। ବର୍ତ୍ତମାନ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ପୂର୍ବରୁ ସିରିଜ୍ର ଦୁଇଟି ମ୍ୟାଚ୍ ଶେଷ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ଦଳ। ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜିତି ଭାରତୀୟ ଦଳ 2-0ରେ ଆଗୁଆ ରହିଛି। ଏ ସିରିଜ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତ୍ୟନ୍ତ ଚମତ୍କାର ରହିଛି। ଏବେ ତୃତୀୟ ମ୍ୟାଚ୍ ମାର୍ଚ୍ଚ 1 ତାରିଖରୁ ମଧ୍ୟପ୍ରଦେଶର ଇନ୍ଦୋରରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଭ୍ରମଣକାରୀ ଦଳର ଅଧିନାୟକ ପରିବର୍ତ୍ତନ କରାଯାଇପାରେ। ଇନ୍ଦୋର ଟେଷ୍ଟ ମ୍ୟାଚ୍ ପୂର୍ବରୁ ବଡ଼ ସୂଚନା ସାମ୍ନାକୁ ଆସିଛି। ଏହା ଜାଣିବାକୁ ମିଳିଛି ଯେ ସିରିଜର ଶେଷ ଦୁଇଟି ମ୍ୟାଚ୍ରେ କଙ୍ଗାରୁ ଦଳର ଜଣେ ନୂତନ ଖେଳାଳି ଅଧିନାୟକତ୍ୱ କରୁଥିବାର ଦେଖିବାକୁ ମିଳିପାରେ। ମିଡିଆ ରିପୋର୍ଟ ଅନୁଯାୟୀ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ ସିରିଜର ଶେଷ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଏଭଳି ପରିସ୍ଥିତିରେ ଦଳର ଜଣେ ଶକ୍ତିଶାଳୀ ଖେଳାଳିଙ୍କୁ ଅଧିନାୟକତ୍ୱ ପାଇଁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ବର୍ତ୍ତମାନ ସିରିଜ ମଧ୍ୟରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ନିଜ ଦେଶକୁ ଫେରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ପ୍ୟାଟ୍ କମିନ୍ସ ଘରକୁ ଫେରିବା ପରେ ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ଇନ୍ଦୋର ଟେଷ୍ଟ ମ୍ୟାଚ୍ ପୂର୍ବରୁ ସେ ଭାରତକୁ ଫେରିପାରିବେ ନାହିଁ ବୋଲି ଏକ ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଦଳକୁ ସିରିଜ ପାଇଁ ଏକ ନୂଆ ଅଧିନାୟକ ଘୋଷଣା କରିବାକୁ ପଡ଼ିପାରେ। ଯଦି ପ୍ୟାଟ୍ କମିନ୍ସ ଠିକ୍ ସମୟରେ ଭାରତକୁ ଫେରିବାରେ ସକ୍ଷମ ନୁହନ୍ତି, ତେବେ ଷ୍ଟିଭ୍ ସ୍ମିଥଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ। ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଅବଶିଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ନେତୃତ୍ୱ ଦେବା ପାଇଁ ଷ୍ଟିଭ୍ ସ୍ମିଥଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ପ୍ୟାଟ୍ କମିନ୍ସ ODI series ପାଇଁ ଫେରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ସେ ଏହା କରନ୍ତି ନାହିଁ, ତେବେ ଷ୍ଟିଭ୍ ସ୍ମିଥ୍ ମଧ୍ୟ ODI ସିରିଜ୍ରେ ଅଷ୍ଟ୍ରେଲିଆର ଦାୟିତ୍ୱ ନେଇପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ଇନିଂସ ଓ 132 ରନ୍ରେ ପରାସ୍ତ କରିଛି। ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ଜିତିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।